ସ୍କୁଲରୁ ଚୋରି କରି କଳାପଟାରେ ଚୋର ଲେଖିଲା ଧୁମ୍ ଫୋର୍। ଆଉ ଏହି ଚୋରି ସ୍କୁଲ ପିଲା କରିଛନ୍ତି ବୋଲି କଳାପଟାରେ ଉଲ୍ଲେଖ ରହିଛି। ତେଣୁ ଯଦି ପାରୁଛ ତାହେଲେ ଧରିବାକୁ ଖୋଲା ଆହ୍ୱାନ କରିଛି ସମ୍ପୃକ୍ତ ଚୋର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଗତ ଶୁକ୍ରବାର ରଥଯାତ୍ରା ପାଇଁ ଛୁଟି ଥିଲା। ହେଲେ ଶନିବାର ସ୍କୁଲ ଫାଟକ ଖୋଲିବା ବେଳେ ବିଦ୍ୟାଳୟର ମୁଖ୍ୟ ଫାଟକରେ ଚାବି ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକି ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭାଙ୍ଗି କମ୍ପ୍ୟୁଟର, ଜେରକ୍ସ ମେସିନ୍ ଏବଂ ସାଉଣ୍ଡ ବକ୍ସ ଆଦି ଅନେକ ସାମଗ୍ରୀ ଚୋରି କରିଥିଲେ। ଚୋରି ହୋଇଥିବା ଏହି କମ୍ପ୍ୟୁଟରରେ ସ୍କୁଲର ବିଭିନ୍ନ ତଥ୍ୟ, ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ବିଭିନ୍ନ ତଥ୍ୟ ଥିଲା। ଏହାପରେ କଳାପଟାରେ "it's ମି ଧୁମ୍ ଫୋର୍" ଲେଖିଛି। ଏପରିକି ଚୋର ଜଣକ "କମିଂ ସୁନ୍, ସ୍କୁଲ ପିଲା ଧରିପାରିଲେ ଧର ଏବଂ ଆମେ ପୁଣି ଆସିବୁ" ବୋଲି ଲେଖିଛି। ଏହା ସହ ବ୍ଲାକବୋର୍ଡରେ କିଛି ମୋବାଇଲ ନମ୍ବର ଲେଖିଛନ୍ତି, ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ମଧ୍ୟ ରହିଛି। ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ଶନିବାର ସକାଳେ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟରେ ପହଞ୍ଚିବା ପରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏଥିସହ ଚୋରମାନେ ବ୍ଲାକବୋର୍ଡରେ ଲେଖିଥିବା ଲେଖାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଖାତିଗୁଡ଼ା ଥାନାରେ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ତ ଶନିବାର ଦିନ ଆମ ବିଦ୍ୟାଳୟରେ କିଛି ଦୁର୍ବୃତ୍ତ ଆସିକି ଆମ ବିଦ୍ୟାଳୟରୁ ଚୋରି କରିଛନ୍ତି କମ୍ପ୍ୟୁଟର ମେସିନ୍, ଜେରକ୍ସ ମେସିନ୍ ଏବଂ ଗୋଟେ ଆମ୍ପ୍ଲିଫାୟାର। ଯିବା ସମୟରେ ସେମାନେ ଧୁମ୍ ଫୋର୍ ଏବଂ ବିଭିନ୍ନ ପ୍ରକାର ଲେଖିଛନ୍ତି। ସେଇ ଭିତରେ ଚାରି ପାଞ୍ଚଟା ନମ୍ବର ଦେଇଛନ୍ତି। ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି, ମୋର ମୋବାଇଲ ନମ୍ବର ଅଛି। ତେଣୁ ମୋତେ ବଡ଼ ଖରାପ ଲାଗୁଛି ଯେ ଏଭଳି ଏକା ସେମାନେ କାମ କରିକି ଯାଇଛନ୍ତି। ତେଣୁ ମୁଁ ଚାହୁଁଛି ଶୀଘ୍ର ପୁଲିସ ଏହାର ତଦନ୍ତ କରି ପ୍ରକୃତ ଚୋରକୁ ଧରନ୍ତୁ ଏବଂ ଆମ ଜିନିଷ, ସ୍କୁଲର ଜିନିଷ ଗୁଡ଼ିକ ଆମକୁ ଶୀଘ୍ର ଫେରସ୍ତ କରନ୍ତୁ।
ସାଉଣ୍ଡ ବକ୍ସ, ଆମ୍ପ୍ଲିଫାୟାର ଏବଂ ତାର, ମାଉଥ୍ ଏସବୁ ବି ନଥିଲା, ସେ ସବୁକୁ ସେମାନେ ନେଇକି ପଳେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଜିନିଷର ପୁନରୁଦ୍ଧାର କେମିତି ହେଇପାରିବ, ତେଣୁ ସେଥିପାଇଁ ଆମେ ଲିଖିତ ଆକାରରେ ଆମେ ଥାନାରେ ଜଣେଇଛୁ। ଆଶା ରଖୁଛୁ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଆମ ଜିନିଷକୁ ପୁନରୁଦ୍ଧାର କରିକି ଆମ ପାଖରେ ପହଞ୍ଚେଇ ଦେବେ।
ତେବେ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ସ୍କୁଲରୁ ଚୋରି ପରେ କଳାପଟାରେ ଲେଖାଯାଇଛି "it's ଧୁମ୍ ଫୋର୍"। ତେବେ କିଏ ଏହି ଦୁର୍ବୃତ୍ତ ଯିଏ ଚୋରି କରିଛନ୍ତି? ପ୍ରକୃତରେ କୌଣସି ସେହି ସ୍କୁଲର ଛାତ୍ରଛାତ୍ରୀ କି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖବର ମିଳିପାରୁନି ପୋଲିସକୁ, କିନ୍ତୁ ଖୋଲାଖୋଲି ଚ୍ୟାଲେଞ୍ଜ କୁହାଯାଇପାରିବ ଏହା। ଚୋରଙ୍କ ଯୋଉ ଧୁମ୍ ଷ୍ଟାଇଲ, ଫିଲ୍ମ ଷ୍ଟାଇଲରେ ଯୋଉ ପ୍ରକାର କରିଛନ୍ତି ଏବଂ ଚୋରି କରି ଚୋର ଲେଖିଲେ ଧୁମ୍ ଫୋର, ସାମଗ୍ରୀ ଚୋରି କଲେ ଓ ଯିବା ପୂର୍ବରୁ ଚୋରମାନେ ବ୍ଲାକ୍ ବୋର୍ଡ "It's me Dhoom 4 coming soon, school ପିଲାକୁ ଧରି ପାରିଲେ ଧର", ଯାହା ଏଇ ଯୋଉ ଲେଖିଛନ୍ତି ଏବଂ ତା ସହିତ କିଛି ଶିକ୍ଷକଙ୍କର ନାଁ ଲେଖିଛନ୍ତି। ଏହା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହେଇଯାଇଛି, କାରଣ ଏହା ଏଭଳି ଯୋଉ ଘଟଣାଟି ଘଟିଛି, ଯାହାକି ପୋଲିସ ଏବଂ ପୋଲିସ ବର୍ତ୍ତମାନ କଣ କରୁଛି ତାହାକୁ ନେଇକି ସମସ୍ତଙ୍କର ନଜରରେ ରହିଛି। ଏବଂ ଖାତିଗୁଡା ଥାନା ତରଫରୁ ମଧ୍ୟ ତଦନ୍ତ ଚାଲିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ମଧ୍ୟ ନେଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଏ ପ୍ରକୃତରେ ସେମାନେ ହଉଛନ୍ତି ସେଇ ସ୍କୁଲର ଛାତ୍ର ନା ଅନ୍ୟ କୌଣସି ବ୍ୟକ୍ତି ଚୋରି କରି ସ୍କୁଲ ପିଲାଙ୍କ ନାଁ, ସ୍କୁଲ ପିଲାଙ୍କ ଭାବିବେ ପୋଲିସକୁ ଯୋଉ ତଦନ୍ତରେ କିଛି ଗୋଟେ ବ୍ୟାଘାତ ସୃଷ୍ଟି ହବ, ସେଥି ନିମନ୍ତେ ଲେଖିଛନ୍ତି ଯେ ସ୍କୁଲ ପିଲା ହିଁ ଚୋରି କରିଛନ୍ତି, ତାହା ଲେଖିଛନ୍ତି। ତାହା ବର୍ତ୍ତମାନ ସନ୍ଧାନ ଚାଲିଛି।
ନିହାତି ରୂପେ ଯିଏ ଚୋରି କରିଥାଏ ସେ ନିଜର କେଉଁଭଳି ଭାବେ ପରିଚୟ ଛାଡ଼ିକି ଯିବ, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ହୁଏତ ଆଉ କେହି ଚୋରି କରିକି ଜାଣିଶୁଣି ସ୍କୁଲ ପିଲା ଧରିପାରିଲେ ଧର ଏଇଭଳି ହୁଏତ ଲେଖିଥାଇ ପାରନ୍ତି, କିନ୍ତୁ ପ୍ରାଥମିକ ତଦନ୍ତ ରିପୋର୍ଟ ପୋଲିସର କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ତଦନ୍ତ ଚାଲିଛି ଏବଂ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ, ତେଣୁ ପୋଲିସ ତରଫରୁ କୌଣସି କଥା ଆମ ନିକଟରେ ପ୍ରକାଶ କରାଯାଉନି। କିନ୍ତୁ ଯେଉଁ ଶିକ୍ଷକମାନଙ୍କର ନମ୍ବର ସେଠାରେ ଲେଖାଯାଇଛି, ସେମାନେ କହୁଛନ୍ତି ଚୋରକୁ ଧରିବା ଜରୁରୀ ଅଛି, କାରଣ ସେମାନେ ନିଜକୁ ଅନିଜି ଫିଲ୍ କରୁଛନ୍ତି। କାରଣ ଚୋର ଯେତେବେଳେ ଯାଇଛି ସେଇ ସମୟରେ ସେଇ ନାଁ, ସେଇ ନମ୍ବର ଗୁଡ଼ିକ ଲେଖିଛି, ଶିକ୍ଷକମାନଙ୍କର ନମ୍ବର ଲେଖିଛି। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସ୍କୁଲ ସହିତ ଯେକୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛି ଏବଂ ଯାହାକି ସ୍କୁଲଙ୍କର ଶିକ୍ଷକମାନଙ୍କର ନାଁ ଜାଣିଛି ଏବଂ ସ୍କୁଲ ଶିକ୍ଷକମାନଙ୍କର ନମ୍ବର ଜାଣିଛି ଏବଂ ଯେତେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ଶିକ୍ଷକଙ୍କର ନମ୍ବର ଜାଣିଥାନ୍ତି। ତେଣୁ ଏଠି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ଏବଂ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ହୁଏତ କିଛି ସୁରାଗ ତ କୌଣସି ଚୋର ଛାଡ଼େନି, କିନ୍ତୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ପୋଲିସର ଛାତ୍ରଛାତ୍ରୀଙ୍କ ଆଡ଼କୁ ମାଇଣ୍ଡ ନେବା ପାଇଁ ହୁଏତ ଚୋର ଏଭଳି ଖେଳ ଖେଳିଥାଏ ବୋଲି ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଉଛି।
ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ପୋଲିସ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସୂଚନା ଦେଉନି। ହୁଏତ ତଦନ୍ତ ପରେ ହିଁ ପୋଲିସ ସ୍ପଷ୍ଟ କରିପାରିବ ଯେ ଚୋରି କରିଥିବା ଦୁର୍ବୃତ୍ତମାନେ ସ୍କୁଲ ପିଲା ନା ବାହାରର କୌଣସି ଅସାମାଜିକ ବ୍ୟକ୍ତି।
ସିବିଏସ୍ଇ ହେଉ କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।